ମାର୍କେଟରେ ବହୁତ କଥା ଚର୍ଚ୍ଚାରେ ରହିছে, ଏନ୍ତା କି କହୁଛନ୍ କି ଗୋପାଲଜୀ ପାଣିଗ୍ରାହୀ ଯେନ୍ ଅଛନ୍, ସେ ଆଜ୍ଞା ମ୍ୟାନେଜ୍ ହେଇଯାଇଛନ୍ ବୋଲିକିରି କହୁଛନ୍। ଇତାର ଉପରେ କାଣା କହିବେ ଆପଣ?
ମ୍ୟାନେଜ୍ ହେବାର ପ୍ରଶ୍ନ ନାଇଁନ। ଯଦି ଦମ୍ ଅଛେ, ଯେନ୍ମାନେ ଏଇ ଅପପ୍ରଚାର କରୁଛନ୍, ଆସୁନ୍, ମୁଇଁ ପ୍ରସ୍ତୁତ ଅଛେଁ। ବଲାଙ୍ଗୀରର ଅଧିଷ୍ଠିତ ଦେବୀ ମା ସମଲେଶ୍ୱରୀଙ୍କ ଠାନେ ସେମାନେ କିରିୟା ଖାଇକରି କହୁନ୍, ଯଦି ତାଙ୍କର ଦମ୍ ଅଛେ, ଆଉ ମୁଇଁ କିରିୟା କରିଦେମି।
ଇଲେକ୍ସନ୍ କେ ଆର୍ କିଛି ଦିନ ରହଲା, ଆର୍ କିଛି ଦିନ ଗଲା ପରେ ଲୋକ ଯାଇକରି ନିଜର ଭୋଟ ସେ ଜାଗାରେ ଦେବେ। ବାକି ଏଇ ଜାଗାରେ ଲୋକଙ୍କୁ ଜାନବାର ବହୁତ ଜରୁରୀ କି ତାଙ୍କର ଯେନ୍ ପ୍ରାର୍ଥୀମାନେ ଉଠିଛନ୍, କେନ୍ ପ୍ରାର୍ଥୀ କାଣା କହୁଛନ୍, ସେଟା ଜାନବାର ବହୁତ ଜରୁରୀ। ଇ ଉପରେ ଅଧିକା କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ବଲାଙ୍ଗୀର ବିଧାନସଭା ମଣ୍ଡଳୀର ବିଜେପି ଦଳ ଆଡ଼ୁ ପ୍ରାର୍ଥୀ ହେଇଥିବାର ଗୋପାଲଜୀ ପାଣିଗ୍ରାହୀ ଆଜ୍ଞା। ତାଙ୍କର କଥା ଲୋକ ଜାନବାର ବହୁତ ଜରୁରୀ। ସେ ଲୋକଙ୍କ ଲାଗି କରବେ କାଣା କାଣା ଭାବିଛନ୍ ସେ। ଆଉ ଇହାଦେ ଭୋଟ ଆସୁଛେ, ଆଉ କିଛି ଦିନ ଗଲେ ଲୋକ ଭୋଟ ଦେବେ। ଆପଣ ଲୋକଙ୍କ ଲାଗି କାଣା ଭାବିଛନ୍ ଯେନ୍ଥିଲାଗି ଆପଣଙ୍କୁ ଲୋକ ଭୋଟ ଦେବେ?
ଦେଖୁନ୍, ଲୋକଙ୍କର ବିଶ୍ୱାସ ମୋର ଉପରେ ଅଛେ। କାହିଁଥିର୍ ଲାଗି ବିଗତ ଦିନରେ ମୁଇଁ କୌଣସି ନିର୍ବାଚିତ ପ୍ରତିନିଧି ନାଇଁ ଥାଇକରି ଲୋକଙ୍କର ଲାଗି କାମ କରିଛେଁ, ଜନସାଧାରଣଙ୍କୁ ନେଇକରି ଆନ୍ଦୋଳନ କରି କରି କାମ କରିଛେଁ। ଲୋୟର ସୁକତେଲ ପ୍ରକଳ୍ପ ହଉ, ବଲାଙ୍ଗୀର ବାଇପାସ୍ କଥା ହଉ, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ର କଥା ହଉ, ଲୋକ ମୋର ସାଙ୍ଗରେ ଯୋଡ଼ିଥିଲେ, ଲୋକ ଯୋଡ଼ି ହେଇକରି ଅଛନ୍। ଏବଂ ବର୍ତ୍ତମାନ ଯେହେତୁ ମୁଇଁ ଗୋଟେ ରାଜନୈତିକ ଦଳରୁ ପ୍ରାର୍ଥୀ ହେଇଛେଁ ଭାରତୀୟ ଜନତା ପାର୍ଟିରୁ, ମୋର ଦାୟିତ୍ୱ ବଢ଼ିଯାଇଛେ ଏବଂ ମୋର ସମ୍ପୂର୍ଣ୍ଣ ରୂପରେ ମୋର ଉପରେ ବିଶ୍ୱାସ ଅଛେ, ମୋର ଭୋଟର୍ସମାନଙ୍କର ଉପରେ ବିଶ୍ୱାସ ଅଛେ, ଜନସାଧାରଣଙ୍କର ଉପରେ ବିଶ୍ୱାସ ଅଛେ। ମୋର ଦାୟିତ୍ୱ ଏଇଟା ବଢ଼ିଛେ ଯେ ମୋର ଯେନ୍ ସ୍ୱପ୍ନ ବଲାଙ୍ଗୀର ଲାଗି, ମୋର ଯେନ୍ ଭିଜନ୍ ଅଛେ ବଲାଙ୍ଗୀର ଲାଗି। ଦେଖୁନ୍, ଆମେ ସବୁବେଳେ କହୁଛୁଁ ଚିର ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର, ବଲାଙ୍ଗୀରର ଦାଦନ ସମସ୍ୟାର କଥା, ବଲାଙ୍ଗୀର ଗୋଟେ ଦାଦନର ହବ୍ ହେଇଛେ, ଏସବୁ ଜିନିଷର କଥା ଆମେ ଚିନ୍ତା କରୁଛୁ। କିନ୍ତୁ ମୋତେ ଲାଗ୍ସି କେନ୍ସି ନା କେନ୍ସି ଠାନେ ଆମର୍ ରାଜନେତାମାନଙ୍କର ଦୁର୍ବଳତା ବା ଜାଣି ବୁଝିକରି ବିକାଶ କରବାର୍ ଲାଗି ନାଇଁ ଚାହେଁବାର୍ ସେମାନେ। ଆପଣ ଦେଖିଥିବେ ଯେ ବଲାଙ୍ଗୀର ଜିଲ୍ଲାରେ ଅନେକ ନଦ ନଦୀ ବୋହି ଯାଇଛେ, ଆଉ ଆମେ ବର୍ଷା ଦିନରେ ତାର ଜଳକେ ସଂରକ୍ଷିତ ରଖି ନାଇଁ ପାରବାର୍। ତାର ଲାଗି ଆମେ ଜଳସେଚନର ବ୍ୟବସ୍ଥା ବଲାଙ୍ଗୀରରେ ନାଇଁ ହେଇପାରବାର୍। ଯଦି ଜଳସେଚନର ବ୍ୟବସ୍ଥା ହେଇପାରବା, ଶତକଡ଼ା 78 ଭାଗ ଲୋକଙ୍କୁ ଆମେ ସୁଯୋଗ ଦେଇପାରମା, ତ ସେନ ଦାଦନର ସମସ୍ୟାର ସମାଧାନ ହେବା। ତାର ବାହାରେ ଯଦି ଆମେ ଜିଲ୍ଲାର ଗୋଟେ ଜଳ ସମ୍ପଦ ହେଉଛି ବହୁତ ବଡ଼ ଜିନିଷ। ଯେନ୍ ଜିଲ୍ଲା ଯେତେ ଜଳ ସମ୍ପଦ ଅଛେ, ସେ ଜିଲ୍ଲାଟା ସେତେ ଆଗକେ ଯାଇଛେ, ସେ ଜିଲ୍ଲାର ଲାଭ ସେତେ ମିଳିଛେ। ତ ଜଳ ସମ୍ପଦ ଯଦି ଆମେ ରଖିପାରମା, ତାହେଲେ ଜଳସେଚନର ଯଦି ବ୍ୟବସ୍ଥା କରିପାରମା, ତାର ବାହାରେ କଳକାରଖାନା ବି ଆମର ହେଇପାରବା। ତ କଳକାରଖାନା ହେଲେ ଶିକ୍ଷିତ ଯୁବକମାନେ ସେନ ତାଙ୍କର ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରମା। ଶିକ୍ଷାର କଥା ଯଦି କହେମା ବୋଇଲେ 25 ବର୍ଷ ଧରିକରି ରାଜ୍ୟ ସରକାର ଶିକ୍ଷା, ପ୍ରାଇମେରୀ ଶିକ୍ଷା ପୁରାପୁରି ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ଯାଇଛେ। କିନ୍ତୁ ସରକାର ବାହାଦୁରୀ ନେଉଛନ୍, ଗୁଣାତ୍ମକ ଶିକ୍ଷାର କଥା କହୁଛନ୍। କାଣା ଗୁଣାତ୍ମକ ଶିକ୍ଷାର କଥା ସେ ଉଲ୍ଲେଖ କରୁଛନ୍? ସ୍କୁଲର କେବଳ କଲର୍ ଟିକେ ସ୍କୁଲକେ କରିଦେଲେ କାଣା ସେଥିରେ ଗୁଣାତ୍ମକ ଶିକ୍ଷା ହେଇଯିବା? ଶିକ୍ଷା, ଗୁଣାତ୍ମକ ଶିକ୍ଷାର ଲାଗି ଠିକ୍ ଶିକ୍ଷକ ଦରକାର, ଶିକ୍ଷକଙ୍କର ସଂଖ୍ୟା ଦରକାର, ତାହେଲେ ଯାଇକରି ଗୁଣାତ୍ମକ ଶିକ୍ଷା ହେଇପାରବା। ତ ଶିକ୍ଷା କ୍ଷେତ୍ରରେ ବି ମୁଇଁ ଗୁରୁତ୍ୱ ଦେମି, ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁରୁତ୍ୱ ଦେମି। ଆଉ ଲୋକ ମୋର ଉପରେ ମୋତେ ଲାଗୁଛେ କି ବିଶ୍ୱାସ କରିଛନ୍, ବିଶ୍ୱାସ କରବେ।
ନିହାତି ଭାବରେ ଦେଖୁନ୍, ସେ ବଲାଙ୍ଗୀରବାସୀଙ୍କର ଲାଗି କାଣା କାଣା ଭାବିଛନ୍ ସେ ଜିନିଷ ଆପଣମାନକେ କହିଲେ। କିନ୍ତୁ ଇହାଦେ ମାର୍କେଟରେ ବହୁତ କଥା ଚର୍ଚ୍ଚାରେ ରହିছে, ଏନ୍ତା କି କହୁଛନ୍ କି ଗୋପାଲଜୀ ପାଣିଗ୍ରାହୀ ଯେନ୍ ଅଛନ୍, ସେ ଆଜ୍ଞା ମ୍ୟାନେଜ୍ ହେଇଯାଇଛନ୍ ବୋଲିକିରି କହୁଛନ୍। ଇତାର ଉପରେ କାଣା କହିବେ ଆପଣ?
ଆଶ୍ଚର୍ଯ୍ୟ କଥା, ମ୍ୟାନେଜ୍ କିଏ ହେସି? ଆଉ ଲୋକଙ୍କର ବିଶ୍ୱାସ ମୋର ଉପରେ ଅଛେ। ବିଗତ ଦିନରେ ଗୋପାଲଜୀ ପାଣିଗ୍ରାହୀ ସାଲିସ ବିହୀନ ଆନ୍ଦୋଳନ କରିଥିଲା। ମୋର ଜୀବନରେ କେବେ କୌଣସି ଜାଗାରେ ସାଲିସ ନାଇଁ କରି, ଆଉ ଯଦି ମୁଇଁ ସାଲିସ କରିଥିତି ତାହେଲେ ଲୋୟର ସୁକତେଲ ପ୍ରକଳ୍ପ ନାଇଁ ପାରିଥିତା, ବଲାଙ୍ଗୀର ବାଇପାସ୍ ନାଇଁ ହେଇପାରିଥିତା, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ନାଇଁ ହେଇପାରିଥିତା। ମୁଁ ଗୋଟେ ଜାତୀୟ ଦଳରୁ ଟିକେଟ୍ ପାଇଛେଁ, ମ୍ୟାନେଜ୍ ହେବାର ପ୍ରଶ୍ନ ନାଇଁନ। ଯଦି ଦମ୍ ଅଛେ, ଯେନ୍ମାନେ ଏଇ ଅପପ୍ରଚାର କରୁଛନ୍, ଆସୁନ୍, ମୁଇଁ ପ୍ରସ୍ତୁତ ଅଛେଁ। ବଲାଙ୍ଗୀରର ଅଧିଷ୍ଠିତ ଦେବୀ ମା ସମଲେଶ୍ୱରୀଙ୍କ ଠାନେ ସେମାନେ କିରିୟା ଖାଇକରି କହୁନ୍, ଯଦି ତାଙ୍କର ଦମ୍ ଅଛି, ଆଉ ମୁଇଁ କିରିୟା କରିଦେମି।
ମାନେ ଏଇଟା ଅପପ୍ରଚାର କରାଯାଉଛେ।
ଦେଖୁନ୍, ଯେହେତୁ ମୁଇଁ ଗୋଟେ ସାଧାରଣ ପରିବାରରୁ ଆସିଛେଁ, ବିରୋଧୀ ଦଳ ବାଲେ ବିଭିନ୍ନ ପ୍ରକାର ଜିନିଷ ନେଇକରି ସେମାନେ ଆକ୍ରମଣ କରବାର୍ ଲାଗି ପ୍ରୟାସ କରବେ। ମୁଇଁ ସାଧାରଣ ପରିବାରରୁ ଆସିଛେ ଏବଂ ମୋର ବିରୁଦ୍ଧରେ କିଛି ନାଇଁନ, ଆଉ କିଛି ନାଇଁ କହିପାରନ୍। ଯେହେତୁ ସାଧାରଣ ପରିବାରରୁ ଆସିଛୁଁ, ଏ ଶସ୍ତା ରାଜନୀତି ସେମାନେ କରୁଛନ୍। ମୁଇଁ ତାଙ୍କୁ ଆହ୍ୱାନ କରୁଛେଁ, ଦମ୍ ଅଛେ ତାଙ୍କର, ଯେନ୍ମାନେ ଏ ଅପପ୍ରଚାର କରୁଛନ୍, ଆସୁନ୍, ସାମ୍ନାସାମ୍ନି ରାଜନୀତି କରୁନ୍, ଏ ପଛଆଡ଼ୁ ଛୁରା ଭୁସବାର ଛାଡ଼ୁନ୍, ଆଉ ସେମାନେ ସିଧାସଳଖ ରାଜନୀତି କରୁନ୍, ଲୋକଙ୍କର ସେବା କରି କରି ରାଜନୀତି କରୁନ୍।
ନିହାତି ଭାବରେ ଦେଖୁନ୍ କି ଯେନ୍ଟା ମାର୍କେଟରେ ଚାଲିଛେ ସେ କଥା ହିଁ ଆମେ ପଚରଉଛୁ ଆଜ୍ଞାଙ୍କୁ। ଯେନ୍ଟା ସତ୍ ଆଏ ସେଟା ହିଁ ମୋର୍ ସମୟ ସବୁବେଳେ ଚେଷ୍ଟା କରୁଛି କି ଲୋକଙ୍କର ସାମ୍ନାକେ ଆନବାର କଥା। ଇହାଦେ ବିଜେଡି ଦଳର ଯେନ୍ ଷ୍ଟାର ପ୍ରଚାରକ ଆସିଲେ, ନବୀନ ପଟ୍ଟନାୟକ ଆଜ୍ଞା ଆସିଲେ, ପାଣ୍ଡିଆନ ଆଜ୍ଞା ଆସିଲେ, କଂଗ୍ରେସ ଆଡ଼ୁ ରାଜନେତା ରାହୁଲ ଗାନ୍ଧୀ ଆସିଲେ, ବିଜେପି ଦଳ ଆଡ଼ୁ ଇନକେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲେ, ଇଟା କେନ୍ତା ଦେଖୁଛନ୍? ବିଜେପି ଦଳର ଆପଣ ଉଠେଇଛନ୍ ଆଉ ବାକି ଯେନ୍ ଇହାଦେ ଆସୁଛନ୍ ପାଖାପାଖି କାଣା ପ୍ରଭାବ ପକେଇ ପାରେ କେଁ?
ଦେଖୁନ୍, ନବୀନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 11 ତାରିଖରେ ବଲାଙ୍ଗୀର ଗସ୍ତରେ ଆସିଥିଲେ ଏବଂ ସେନ ଆପଣମାନେ ଦେଖିଛନ୍ ଲକ୍ଷାଧିକ ଲୋକ ଏବଂ ଆଗ୍ରହ ସହକାରେ ଲୋକ 8 ବଜେରୁ ତାଙ୍କର ପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କୁ 12:30 ବଜେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍, କୌଣସି ଲୋକ ହଲଚଲ ନାହିଁ ହେଇ। ଆଉ ସେଥିରୁ ଜଣା ପଡ଼ିଯାଉଥିଲା ମୋଦିଜୀଙ୍କର ସଭାସ୍ଥଳୀ। ଆଉ ତାର ପରଦିନ ଆସିଥିଲେ ମୁଖ୍ୟମନ୍ତ୍ରୀ, ବଲାଙ୍ଗୀର ଗସ୍ତରେ ଆସିଥିଲେ, ଆଉ ସେନ ଲୋକଙ୍କର ରିଆକ୍ସନ୍ ଆପଣ ଜାଣିଛନ୍, ସେ କଳାମଣ୍ଡଳ ପଡ଼ିଆ ଭିତରକେ ଆସିଥିଲେ। ଆଉ ତୃତୀୟ କଥା ତ କହେମି, ଶେଷରେ ଆସିଛନ୍ ରାହୁଲ ଗାନ୍ଧୀ। ଆଉ ମୋତେ ଲାଗୁଛେ କଂଗ୍ରେସ ଦଳରେ ସାଧାରଣ ଜନତାଙ୍କର ତ ଦୁସରା କଥା ବିଶ୍ୱାସ କରବାରଟା, ମୋତେ କଂଗ୍ରେସ ଦଳର ଯେନ୍ ବଲାଙ୍ଗୀରର ସର୍ବୋଚ୍ଚ ନେତା ଅଛନ୍, ଯେ ପ୍ରାର୍ଥୀ ହେଇଛନ୍, ମୋତେ ଲାଗୁଛେ ସେମାନେ ତ ରାହୁଲ ଗାନ୍ଧୀକେ ବିଶ୍ୱାସ ନାଇଁ କରବାର୍, ସେ ରାହୁଲ ଗାନ୍ଧୀ ଆସିଲେ ତାଙ୍କର ଭୋଟ ବଢ଼ବା ବୋଲି। କାରଣ ହେଲା ଆପଣ ଦେଖୁନ୍, ତାଙ୍କର ଯାହା ବି ପୋଶ୍ଚର ଅଛେ, ଯାହା ଲାଗିଛେ ପ୍ରଚାର ପ୍ରସାର ପତ୍ର ଅଛେ, ସେମାନେ କେବଳ ଦୁଇ ବାପୁ ଅଛନ୍, ନା ରାଜ୍ୟରେ ତାଙ୍କର ନେତା ନା କେନ୍ଦ୍ରର ନେତା। ଅଣଦେଖା ଆମେ ନାଇଁ କରବାର୍, ତାଙ୍କର ନେତାକେ ସେମାନେ ଅଣଦେଖା କରୁଛନ୍। ତ ସେଥିରୁ ବୁଝି ହେଉଛେ ଯେ ରାହୁଲ ଗାନ୍ଧୀ ଆସିଲେ କାଣା ପ୍ରଭାବ ପଡ଼ବା।
ଇହାଦେ ମଇଦାନରେ ସମସ୍ତେ ଫିଟ୍, ଲଢ଼େଇ ଜୋରଦାର ହେବା, ଆଉ କିଛି ଦିନ ଗଲେ ଇଲେକ୍ସନ୍ ରେଜଲ୍ଟ ବି ବାହାରି ଆସବା।
ହଁ, ନିଶ୍ଚିତ ଆକାରରେ ଅଳ୍ପ ଦିନ ପରେ 20 ତାରିଖରେ ନିର୍ବାଚନ ମତଦାନ ହେବା, ଆଉ ସବୁ ପ୍ରାର୍ଥୀ ତାଙ୍କର ପ୍ରୟାସ କରବେ, ଲଢ଼େଇ କରବେ, ଜିତବାର୍ ଲାଗି ଚେଷ୍ଟା କରବେ। ଯାର୍ ପାଖେ ଯେନ୍ ଅସ୍ତ୍ର ଅଛେ ସେ ଅସ୍ତ୍ରକେ ନେଇକରି ସେମାନେ ଲୋକଙ୍କର ସାମ୍ନାକେ ଯିବେ। ଏ ଲଢ଼େଇରେ ମୁଇଁ ଲୋକଙ୍କର ସାମ୍ନାକେ ଯାଉଛେଁ। ବିଗତ ଦିନରେ ମୁଇଁ ଯାହା କାମ କରିଛେଁ ସେଟାକେ ମୁଇଁ ପାଥେୟ କରି କରି ଲୋକଙ୍କର ସାମ୍ନାକେ ଯାଉଛେଁ, ଲୋକ ମୋତେ ଗ୍ରହଣ କରୁଛନ୍। କିନ୍ତୁ ଆଉ ଦୁଇଟା ନେତା ଯାର୍ ପାଖରେ ଶହ ଶହ କୋଟି ଟଙ୍କାର କଳା ଧନ ଅଛେ, ସେମାନେ ତାଙ୍କର କଳା ଧନକେ ବ୍ୟବହାର କରୁଛନ୍। ମଦ ମାଂସର ଅସର ଜୋରଦାର ଜମିଛେ। ଯୁବକ ପିଲାମାନଙ୍କୁ ଚାକିରି ଦେବାର ବଦଳରେ ମଦ ଦଉଛନ୍, ମଦ ବୋତଲ ଧରଉଛନ୍। ଏ ପ୍ରକାର ପ୍ରୟାସ ଚାଲିଛନ୍। କିନ୍ତୁ ନିଶ୍ଚିତ ଆକାରରେ ମୋର ଆଶା ଅଛେ ଧର୍ମର ହିଁ ଜୟ ହେବା।
ଆପଣ ଏବେ ଯେନ୍ କହୁଛନ୍ ମଦ ମାଂସର ଚର୍ଚ୍ଚା ଚାଲିଛେ, ଦିଆଯାଉଛେ ବୋଲିକିରି, ମଦ ମାଂସ ଆଉ ପାଂସର ପ୍ରଭାବ ପକେଇ ପାରବା କେଁ ଆପଣଙ୍କୁ?
ନାଇଁ, ମଦ ଏଥର ନିର୍ବାଚନ ମୁଇଁ କହୁଛେଁ ରାଷ୍ଟ୍ରର ଲାଗି ଲୋକ ଭୋଟ ଦେବେ, ରାଷ୍ଟ୍ର ଗଠନର ଲାଗି ଦେବେ, ଆଉ ମଦ ମାଂସର ଅସର ନାଇଁ ପଡ଼େ। ଶିକ୍ଷିତ ଯୁବକ ପିଲାମାନେ ଜାଣିଲେନ ଯେ ତାଙ୍କୁ ଚାକିରି ପରିବର୍ତ୍ତେ ମଦ ଆଉ ମାଂସର ଅସର ଦେଖେଇକରି ପ୍ରଲୋଭନ ଦେଖାବେ, ଲୋକ ସେଥିରେ ନାଇଁ ପଡ଼ନ୍। ଲୋକେ ଶିକ୍ଷିତ ହେଲେନ, ଲୋକେ କାହାକେ ଭୋଟ ଦେଲେ ମାଟିର ଉନ୍ନତି ହେବା, କାହାକେ ଦେଲେ ଜନସାଧାରଣଙ୍କର ଉନ୍ନତି ହେବା, ଲୋକ ଭଲ ଭାବରେ ଜାଣିଛନ୍।
ଇହାଦେ ଯେହେତୁ ରାଜ୍ୟର କଥା କହମା ବେଲେ ଇହାଦେ 25 ବର୍ଷ ହେଲା ଗୋଟେ ସରକାର ଶାସନ କରି ଆସୁଛନ୍, ଆଉ ଇହାଦେ ପରିବର୍ତ୍ତନ ହେଇପାରେ କେଁ ଓଡ଼ିଶାରେ?
ନିଶ୍ଚିତ ରୂପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍, ଦୃଢ଼ୋକ୍ତି ପ୍ରକାଶ କରିଛନ୍, ଏଥର ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର, ଏଥର ଓଡ଼ିଶାରେ ବି ଡବଲ ଇଞ୍ଜିନ୍ର ସରକାର। ସେ ତ ଆହ୍ୱାନ କରିଛନ୍ ଓଡ଼ିଶାବାସୀଙ୍କୁ ଯେ ଆସୁନ୍, ଜୁନ୍ 10 ତାରିଖରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ପାଠ କରିବେ। ସେ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରିଛନ୍, ଏ ଉତ୍ସବରେ ଯୋଗ ଦେବେ ଆପଣମାନେ ବୋଲି। ତ ସେଥିରେ ନିଶ୍ଚିତ ଆକାରରେ ସନ୍ଦେହ ନାଇଁନ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆସିବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ହିଁ ସରକାର ଆସିବା।
ନିହାତି ଭାବରେ ଶୁଣୁଥିଲେ, ଇଏ ତ ଥିଲେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଜେପି ଦଳରୁ ବିଧାୟକ ପ୍ରାର୍ଥୀ ଗୋପାଲଜୀ ପାଣିଗ୍ରାହୀ ଆଜ୍ଞା। ସେ ବଲାଙ୍ଗୀରବାସୀଙ୍କର ଲାଗି କାଣା ଚିନ୍ତା କରିଛନ୍ ସେ କଥା ବି କହିଲେ। ଆଉ ତ ବଲାଙ୍ଗୀର ଅଞ୍ଚଳରେ ଯେନ୍ ପ୍ରଚାର ହଉଛେ ତାଙ୍କର ବିପକ୍ଷରେ, ଯେନ୍ତା କୁହାଯାଉଛି କି ସେ ମ୍ୟାନେଜ୍ ହେଇଯାଉଛନ୍, ସେ ତାର ବି ଉତ୍ତର ଦେଲେ ଆଉ ବିରୋଧୀଙ୍କୁ ଖୋଲା ଚ୍ୟାଲେଞ୍ଜ ବି ଦେଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।